ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଦଶପୁର ମଣ୍ଡା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ବନେଇବା। ତ ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ବନେଇବା ପାଇଁକି ମୁଁ ଏଠି ଅରୁଆ ଚାଉଳ ଏଇ ମେଜରିଂ କପ୍ରେ ମାପିକି 1.5 କପ୍ ଚାଉଳ, ଅରୁଆ ଚାଉଳ ବତୁରେଇକି 5 ଘଣ୍ଟା ପୂର୍ବରୁ ରଖିଦେଇଥିଲି। ତାକୁ ବତୁରିଲା ପରେ ତାକୁ ମୁଁ ଶୁଖେଇକି ଗୁଣ୍ଡ କରିକି ନେଇଛି। ଏଠିରେ ଗୁଣ୍ଡ କଲା ପରେ ପାଖାପାଖି 2.5 କପ୍ ଗୁଣ୍ଡ, ଚାଉଳ ଗୁଣ୍ଡ ହେବ ଏଥିରେ। ତ କ'ଣ ଭୋଗ ବନେଇବା ଏଥିରେ? ତ ଏଥିରେ ପୁର ଦିଆ ଦଶ ମଣ୍ଡା ବନେଇବା। ତ ଚାଲନ୍ତୁ ୟାକୁ ସାଇଡ଼ରେ ରଖିବା, ତାପରେ ୟାର ଯେଉଁ ସାମଗ୍ରୀ ସେଗୁଡ଼ା ଆଣିବା। ତ ପୁର ଦିଆ ଦଶ ମଣ୍ଡା ପାଇଁକି ମୁଁ ଏଠି ଦେଢ଼ ଫାଳ ନଡ଼ିଆ କୁରିକି ଏଠି ନେଇଛି। ମୁଁ ଅଦା ହାଫ୍ ଇଞ୍ଚ ଭଳିଆ ଅଦା ଛେଚିକି ରଖିଛି। ମୁଁ 5ଟି ଗୁଜୁରାତି ତାକୁ ଛେଚିକି ନେଇଛି। କିଛି କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। କିଛି କିସମିସ୍ ତାକୁ ବି ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ଏଠି ମୁଗ ମୁଁ କିଛି ନେଇଛି। ଏଇ ଛୋଟ କପ୍ରେ 1 କପ୍ ମୁଗ ମୁଁ ତାକୁ ବତୁରେଇକି ସିଝେଇକି ରଖିଛି, ଆକୁ ବି ଏଇଥିରେ ଦେବୁ। ଆଉ ମୁଁ ଏଠି ଗୁଡ଼ ନେଇଛି 250। ଏତେ ଆମର ଲାଗିବନି, ୟାର ଅଧା ଲାଗିବ। ତ ୟାକୁ ରଖିବା ସାଇଡ଼ରେ। ଆଉ ମୁଁ ଏଠି 500 ml କ୍ଷୀର ନେଇଛି। ତ ଚାଲନ୍ତୁ ଏସବୁକୁ ସାଇଡ଼ରେ ରଖିବା ଆଉ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେବା। ତ ମୁଁ ଗ୍ୟାସ୍ ଲଗେଇକି କଡ଼େଇଟା ବସେଇ ନେଲି। ଏଥିରେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁକି ମୁଁ କ୍ଷୀରଟା ଏଇଥିରେ ଦେଇଦେବି। ଆଉ ଏଇ କପ୍ରେ ମାପିକି 1 କପ୍ ପାଣି ଦେବା। ପାଖାପାଖି ଆମର 2 କପ୍ କ୍ଷୀରକୁ 1 କପ୍ ପାଣି ଦେଇଛି। ତାପରେ ଏଇଥିରେ ହାଫ୍ ଚାମଚ ଭଳିଆ ଘିଅ ଦେଇଦେବା। ଯେହେତୁ ମା ଲକ୍ଷ୍ମୀଙ୍କ ପାଇଁ ବନଉଛି, ସେଥିପାଇଁ କି ଟିକେ ଘିଅ ଦେଲି। ତାପରେ ମୁଁ ଯେଉଁ ଅଦାଟା ଛେଚିକି ରଖିଛି ତାକୁ ଏଇଥିରେ ଦେଇଦେବା। ଆଉ ଏଥିରେ ମୁଁ କିଛି ଲୁଣ ବ୍ୟବହାର କରୁନି, ଯେହେତୁ ମୁଁ ଏଇଟା ଠାକୁର ପାଇଁକି ବନଉଛି। ଆମ ଘରେ ଠାକୁର ପାଇଁ ଭୋଗ ବନେଇଲେ ସେଥିରେ ଲୁଣ ଦିଆଯାଏନି। ଆପଣଙ୍କ ଘରେ ଯଦି ଠାକୁର ଭୋଗ ବନଉଥିବେ, ଯଦି ଦିଆଯାଉଥିବ ଲୁଣ, ତାହେଲେ ଦେବେ। ଆଉ ଯଦି ନର୍ମାଲ ଘରେ ଖାଇବା ପାଇଁକି ବନେଇବେ, ତାହେଲେ ଲୁଣ ପକେଇବେ। ତ ୟାକୁ ଟିକେ ଗୋଳେଇ ନେବା ଆଉ ଫୁଟିବା ପାଇଁକି ଅପେକ୍ଷା କରିବା। ଆସିକି ଫୁଟିଗଲାନି। ଏଥିରେ ଯେଉଁ ଚାଉଳ ଗୁଣ୍ଡଟା ରଖିଛି, ଚାଉଳ ଚୁନାଟା, ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ତାପରେ ଅଳ୍ପ ଅଳ୍ପ ପକେଇକି ତାକୁ ଗୋଳେଇ ଦେବେ, ନହେଲେ ଚେକା ଭଳିଆ ହେଇଯିବ। ଅଳ୍ପ ଅଳ୍ପ ପକେଇବେ, ଗୋଳେଇବେ। ତାପରେ ଦେଇ ସାରିକି ତାକୁ ଭଲ ଭାବେ ଗୋଳେଇକି ତାପରେ ହାଇ କରିଦେବେ। ଜନ୍ତୁଣି ଆମର ପ୍ରାୟତଃ ହେଇଗଲାନି। ଏମିତି ମୁଁ ଯେମିତି କହିଲି ସେମିତି ଅଳ୍ପ ଅଳ୍ପ ଚୁନା ପକେଇକି କରିବେ, ଦେଖିବେ ଗୋଟେ ଜାଗାରେ ଯେମିତି ଚେକା ହେଇକି ରହିବନି, ପୁରା କ୍ଷୀର ସହିତ ପୁରା ମିଶିଯିବ, ପୁରା ଜନ୍ତୁଣିଟା ପରଫେକ୍ଟ ହେବ। ତ ହେଇଗଲା ଆମର। ଆକୁ ଏବେ ପ୍ଲେଟ୍ରେ ବାହାର କରିଦେବା। ଜନ୍ତୁଣିଟାକୁ ମୁଁ ପ୍ଲେଟ୍କୁ ବାହାର କରିନେଲି। ଆକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା, ତାପରେ ହାତରେ ଚକୁଟିକି ଗୋଲ ବନେଇବା। ତ ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ଥଣ୍ଡା ହେଉଛି ଆମର ଏଇଟା, ଚାଲନ୍ତୁ ଗୋଟେ ପୁର ବନେଇଦେବା। ୟା ପାଇଁକି ବନେଇବା ପାଇଁକି ମୁଁ ସେମ୍ କଡ଼େଇଟେ ନେଇଛି। ତାପରେ ସେଥିରେ ନଡ଼ିଆଟା ଦେଇଦେବା, ଗୁଜୁରାତି, କାଜୁ, କିସମିସ୍ ଏସବୁକୁ ଦେଇଦେବା।
ଆଉ ଯେଉଁ ମୁଗଟା ରଖିଛି, ତାକୁ ବି ଏଥିରେ ଦେଇଦେବା। ତାପରେ ଗୁଡ଼ଟା ଦେଇଦେବା। ମୁଁ ଯେତିକି ଗୁଡ଼ ରଖିଥିଲି, ତା ଅଧା ଗୁଡ଼ ଦେଇଦେଲି ଏଥିରେ। ଆପଣମାନେ ଯେତିକି ପୁର ବନେଇବେ, ତା ଅନୁସାରେ ଗୁଡ଼ ନେବେ। ଏସବୁକୁ ପକେଇକି ଭଲ ଭାବେ ମିକ୍ସ କରିନେବା। ପୁରଟା ଆମର ଏଠି ହେଇଗଲାନି, ଗ୍ୟାସ୍ ଅଫ୍ କରିଦେବା। ଆଉ ସିଆଡ଼େ ଯେଉଁ ଜନ୍ତୁଣିଟା ବି ପ୍ରସ୍ତୁତ କରି ରଖିଥିଲୁ, ତାକୁ ବି ଟିକେ ଥଣ୍ଡା ହେଇଗଲାଣି। ଜନ୍ତୁଣିଟା ବି ଆମର ଟିକେ ଥଣ୍ଡା ହେଇଗଲାଣି। ଟିକେ ଖାଲି ଥଣ୍ଡା ହେଲେ, ବେଶୀ ଥଣ୍ଡା ହେଲେ ଇଏ କରିବେନି, ଖାଲି ହାଲକା ଉଷୁମ ଥିବ ଇଏ କରିବେ। ତାପରେ ପାଣି ହାତ ହେଇକି ଏମିତି ତାଟିଆରେ ପାଣି ରଖିଥିବେ, ପାଣି ହାତ ହେଇକି ତାକୁ ଭଲ ଭାବେ ଚକୁଡ଼ି ଦେବେ। ସେତିକି ଗରମ ଥିବ ଯାଇକି ହାତକୁ ଯେମିତି ସଉଥିବ। ତାକୁ ହାତରେ ପ୍ରେସ୍ କରିକି ଚକୁଟିକି ଗୋଟେ do ବନେଇ ନେଲି। ଏଥର ୟାକୁ ଏମିତି ହାତରେ ତେଲ କିମ୍ବା ପାଣି ଲଗେଇକି ଆପଣମାନେ ଏମିତି ଗୋଲ କରିଦେବେ। ଏମିତି ଗୋଲ ବନେଇ ନେବେ। ତାପରେ ତାକୁ ଏମିତି ବନେଇକି ଏମିତି ଗୋଲ କରିକି ତା ଭିତରେ ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ତାପରେ ଏ ପୁରଟା ତା ଭିତରେ ଏମିତି ପୂରେଇ ଦେବେ। ପୂରେଇକି ତା ଚାରିପଟ ଏମିତି ଏମିତି ଧରିବେ। ଏମିତି ଧରିକି ତା ମୁହଁ ଏମିତି ବନ୍ଦ କରିଦେବେ। ଦେଖନ୍ତୁ, ଏମିତି ବୁଲେଇ ବୁଲେଇକି ମୁହଁଟାକୁ ଏମିତି ବନ୍ଦ କରିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। ଏମିତି ସବୁଗୁଡ଼ିକ କରିନେବା। ପିଠା ମୁଁ ଏଠି ସବୁଗୁଡ଼ିକ ଗୋଲ ବନେଇ ନେଲି। ତାକୁ ସାଇଡ଼ରେ ରଖିବା। ଏଠି ମୁଁ ଗୋଟେ ରାଇସ୍ କୁକର୍ ନେଇଛି, ଏମିତିଆ ଗୋଟେ ନେଇଛି। ତା ତଳେ କିଛି ପାଣି ଦେଇଛି ଆଉ ପିଠା ଗୁଡ଼ିକ ଏଇଥିରେ ଦେଇକି 20 ମିନିଟ୍ ପାଇଁକି ସିଝିବା ପାଇଁକି ଛାଡ଼ୁଛି। ତ ୟାକୁ ଦେଇଦେଲି, ଏଥର ଘୋଡ଼େଇ ଦେବା। ୟାକୁ 20-25 ମିନିଟ୍ ପାଇଁ ଛାଡ଼ିବା। ଯଦି ଆପଣମାନଙ୍କ ପାଖରେ ଯଦି ଏମିତିକା ନଥିବ, ତାହେଲେ ଏମିତିକା ଗୋଟେ ହାଣ୍ଡି ନେଇକି ତା ଦେହରେ ଏମିତି କଣା ବେଲା ଗୋଟେ ନେବେ, ଏମିତି ଥୋଇକି ତାପରେ ପିଠା ରଖିକି କିଛି ଘୋଡ଼େଇକି ଛାଡ଼ିବେ। ମୋ ପାଖରେ ରାଇସ୍ କୁକର୍ ଥିଲା ବୋଲି ମୁଁ ସେଇଥିରେ ପିଠା ବନାଉଛି। ତାକୁ ଆମର 20-25 ମିନିଟ୍ ହେଇଗଲାଣି। ପିଠା ଆମର ପୁରା ସିଝିଗଲାଣି। ଆକୁ ଏବେ ବାହାର କରିନେବା। ଥଣ୍ଡା ହେଲା ପରେ ବାହାର କରିନେଲି। ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ତା ଭିତରଟା ବି ଦେଖିପାରୁଥିବେ ଆପଣମାନେ, ବହୁତ ହି ନରମ ହେଇଛି, ବହୁତ ସଫ୍ଟ ହେଇଛି। ରେଡ଼ି ହେଇଗଲା ଆମର ଦଶପୁର ମଣ୍ଡା। ତ ଏଇ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।